ଏ ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି ଫେରିଗଲେ।
ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି
ସେଠାରୁ ଫେରିଗଲେ ରାଜାଙ୍କ ଦୁଲ୍ହଳି।
ସେତାବରୁ ଫେରିଗଲେ ରାଜାଙ୍କ ଦୁଲ୍ହଣୀ, ସେତାବରୁ ଫେରିଗଲେ ରାଜାଙ୍କ ଦୁଲ୍ହଣୀ।
ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଦେଲେ ବୁଝାଇଣ, ମାୟାବତୀ ପୁରକୁ ତୁ କର ଗୋ ଗମନ। ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବୃତ୍ତାନ୍ତ ବୁଝାଇ କହିଲେ। ସନ୍ତୁଷ୍ଟ ମନରେ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନେଦଣ ଅର୍ଜୁନ ନାଟପା ମନ୍ଦିରକୁ କରିଲେ ଗମନ।
କରିଲେ ଗମନରେ ଭଲା, କରିଲେ ଗମନ, କରିଲେ ଗମନରେ ଭଲା, କରିଲେ ଗମନ।
ସାତ କବାଟ ପକାଇ ଶୋଇଛନ୍ତି ବୀରବର ପାର୍ଥ। ସୁଭଦ୍ରା ସତ୍ୟଭାମା ମିଳିଲେ ସତ୍ୱର। ଡାକ ଦେଲେ, ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ। ଅର୍ଜୁନ ହେ ଫାଲ
ଅର୍ଜୁନ ହେ ଫାଲ ଗୁନି କିରଟି ବିଜୟୀ, କୃଷ୍ଣ ବିବଚ ଶ୍ରୀତ ବାହିଲି ଧନୁର୍ଜୟୀ।
ହେ ହେ କୃଷ୍ଣ ବିବଚ ଶ୍ବେତ ବାହନ ଧନୁ ଜୟୀ।
ଏହିପରି ସତ୍ୟଭାମା ଅର୍ଜୁନଙ୍କ ନାମ ଧରି ଡାକିଲେ। କବାଟ ନ ଖୋଲିବାରୁ ସୁଭଦ୍ରା ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ର ରଖିଲଣି। ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। କବାଟ ଫିଟିବାରୁ ସୁଭଦ୍ରା ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନ ଦେଖିଲେ।
ହେ ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ।
କାମରେ ବିଫଳିତ ହୋଇଲେ ଦେବୀ ସୁଭଦ୍ରାଇ। ଅର୍ଜୁନଙ୍କ ପାଦ ତଳେ ବସି ପାଦ ମଞ୍ଚାଳିଲେ ଯାଇ। ଏ ସମୟ ଅର୍ଜୁନଙ୍କ ନିଦ୍ରା ଯେ ଭାଜିଲା, ହେ ନିଦ୍ରା ଯେ ଭାଜିଲା, ସୁଭଦ୍ରାଙ୍କ କେଶ ଯାଇ ଆକର୍ଷଣ କଲା। ଏ ସୁମର ସୁମର ଇଷ୍ଟ ଦେବତା ତୋହର, କି ଯେ କର୍ଣ୍ଣ କଟାରୀରେ କାଟିବି ତୋ ଶିର।
ଆଚ୍ଛା ବାଙ୍ଗରା,
କି ଲାଗୁଛି ରେ?
ଆଜି କାହିଁକି ମୋ ମନଟା କିଛି ଭଲ ଲାଗୁନା, ମୁଣ୍ଡ ବୁଲେଇଛି,
ତ ମୁଣ୍ଡ ଫୁଣ୍ଡ ବୁଲଉଛି ନା? ବାନ୍ତି ଲାଗୁଛି ନା?
ବାନ୍ତି ବାନ୍ତି ଲାଗୁନି।
ଆଚାର ଖାଇବାକୁ ଇଚ୍ଛା ଲାଗୁଛି ନା? ମାମୁଁ, ଏଇଟା କି ବେମାର ହେଲା ମୁଁ ଜାଣିଦେଲି। ଏଇଟା ପ୍ରେଗନେଣ୍ଟ ହେଇଗଲା, ପାଞ୍ଚରୁ ଆଚାର ଖାଇ ବୋଲଛି।
ଆଚ୍ଛା ବାଙ୍ଗରା, କାହିଁକି ମୋ ମନଟା ଆଜି ବଡ଼ ଉଚ୍ଛନ୍ନ ହଉଛି?
ଓ। କି ହଉଛି?
ଯାହେଁ ଦେଖେ ସୁଭଦ୍ରା।
ସୁଭଦ୍ରା ନାଇଁ ଆଉ।
ଆସ ମୋ ପ୍ରାଣ ପ୍ରିୟ ସୁଭଦ୍ରା।
ଇଏ ପାଣସ୍ପରି।
ନାଇଁ, କହ ମୁଁ ରେ, ମୁଁ ସୁଭଦ୍ରା ନାହିଁ।
କାହିଁ ଗଲା ମୋ ପ୍ରାଣ ପ୍ରିୟା ସୁଭଦ୍ରା? ଆସ, କାହିଁକି ତୁମେ ଅଭିମାନ କରି ଚାଲି ଯାଉଛ।
ଯୋଉ ରାତିରେ ଯା ବାଡଉଥିଲ।
ନାଇଁ, ଆଉ ବାଡ଼ିବି ଆଉ ମାରିବିନି।
ନାତ ଗୋଇଠା ଯୋଉ ବାଡଉଥିଲ। ହେଁ।
ଆସ, ଆମେ ଦୁଇଟେ ସାଥୀ ହୋଇ ଆମେ ଗୋଟେ ସୁନାର ସଂସାର ଗଢ଼ିବା।
ତାକୁ ଛେଚି ଛେଚି ବାଡ଼େଇ ଦେଲା।
ଆଉ ଥରେ ନାତ ଗୋଇଠା।
ପ୍ରାଣ ବାନ୍ଧବୀ ମାନସେ ତୋର, ପ୍ରାଣ ବାନ୍ଧବୀ କାହିଁକି ଏଡ଼େ ଆତୁର, କାହିଁ ଏଡ଼େ ଆତୁର ପ୍ରାଣ ବାନ୍ଧବୀ ମାନସେ ତୋର, କାହିଁକି ଏଡ଼େ ଆତୁର? ଶ୍ରୀହରି କୃପାରୁ ମୋର ବ୍ରହ୍ମାଣ୍ଡରେ ନାହିଁ ଡର, ବୋଲାଉଛି ଧନୁର୍ଧର ଦାନବ ବୀର। ଏ କରିଥିଲେ ଧନୁଶର ଝିଳିମି
ଧନୁ ଝିଲିମି 14 ପୁର।
ଥିଲେ।
ଏ।
କରିଥିଲେ ଧନୁଶର।